ଆଳୁ ଭଜା ହେଉଛି, ତେଲରେ ଛଣା ହେଉଛି, ଚିକେନ୍ ତରକାରୀ ହେବ। ଆଉ ହେଇନି। ଗ୍ୟାସ୍ କମେଇଦେ। କଡ଼େଇ ଆମର ଏଇଟା ଆଇଁଷ କଡ଼େଇ ନୁହଁ କି ଶୁଷମା?
ଆଜ୍ଞା, ସେ ଆଇଁଷ କରି କରି ତାତି ଗଲାଣି।
ହଁ, ପୋଡ଼ିଗଲାଣି ଆଉ।
ତ ମାଜିଲେ ବି ସେ ଆଉଥରେ ପୁଣି ହେଇଯାଉଛି, ନାଇଁ ଛାଡ଼ି ଯାଉଛି, ପୁଣି ସେ ହେଇଯାଉଛି ଆଉଥରେ।
ଛାଡ଼ୁନାହିଁ। ହେଇଯାଉଛି।
ମୁଁ ବା ବାଲି ପକେଇ ମାଜି। ଲାଇନ୍ଟା ଡେରିକି ଆସିଲା ଆଜି, ଆଉ କ'ଣ କରିବି? ମୁଁ ଯାଉଥିଲି ଜଷ୍ଟ ବାଟିବା ପାଇଁ। ଜାଣିଛି।
ଲୁଣ ପକେଇଦେଲୁ, ଜରିଯିବ ଶୀଘ୍ର ଟିକେ ଆଉ, ନାଇଁ କି?
ଲେଟ୍ ହେଲାଣି, ଲାଇନ୍ ପଳେଇଛି। ଆପଣ ନିଜେ କହୁଛନ୍ତି।
ମାଛ ତରକାରୀ ବସେଇବୁ ସେପଟରେ।
ହଁ, ମାଛ ବସେଇଦେବି, ଲେଟ୍ ହେଲାଣି।
ସେପଟେ ମାଛ ବସେଇଦେବ, ଏଇଟା ଚିକେନ୍ ଆଉ।
ଲୁଣ କମ୍ ପକେଇଲେ ଭଲ, ଅଲଣା ହେଲେ ପଛେ ପଡ଼ିଯିବ ନା କଣ? ଲୁଣିଆ ହେଲେ।
ମୁଁ ତ ଲୁଣ କମ୍ ଖାଏ ଆଉ।
ହଉ ହେଇଗଲା। ଅଦା, ରସୁଣ, ଟମାଟର, ଲଙ୍କା ସବୁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି।
ହଳଦୀ ଗୁଣ୍ଡ ପକେଇଦେ। ଲୁଣ ପଡ଼ିଛି, ଆଉ ପକେଇବୁନି ଆଉ, ନାଇଁ କି?
ବେସରଟା ସିଝିବ ତ ପାଣି ଟିକେ ଅଧିକ ଦେବ। ଟିକେ ମାଛଟା ପୋଡ଼ିଗଲା। ଆମ୍ବୁଲ ବେସର ଆଜି।
ଆଜି ଆମ୍ବୁଲ ପକେଇ ବେସର କରିବ।
ମାଛ
ମାଛ ତରକାରୀ ଆମ୍ବୁଲ ବେସର।
ଆମ୍ବୁଲ ପକେଇ କଲେ ଟିକେ ଭଲ ଲାଗେ।
ହଁ।
ହଁ, ଚିକେନ ମସଲା ହବ, ସେଇଟା ବି ମସଲା, ସବୁ ମସଲା ଭଲ ଲାଗିବନି। ଗୋଟେ ବେସର ସେ। ଏଥିରେ ସୋରିଷ ତେଲ ଆଉ ହଳଦୀ ପକେଇ ଦେଇଥିଲି।
ଚିକେନରେ ହଳଦୀ, ସୋରିଷ ତେଲ ମିଶିଛି।
ବୋ ମାନେ।
ଚିକେନ ମସଲା ପକେଇଦେଲି।
ପକେଇଥିଲି।
ପକେଇଥିଲୁ ଆଉ ଟିକେ।
ଜିରା ଗୁଣ୍ଡ ହେରିକା।
ଓହୋ, ଭିଡ଼ିଓ ହେଇନି ତାହେଲେ।
ହେବା ପୂର୍ବରୁ ପକେଇ ଦେଇଛି ଆଉ ଖିଆଲ ନାହିଁ। ଭଲକି ରୋଷେଇ କରିବୁ ଇଏ ଶୁଷମା।
ଯାହା ହେଲା ଆଉ।
ଟିକେ ଲୁଣ ପକେଇଦେ। ସବୁ ମାଛ ପକେଇଦେ।